ଦେଖନ୍ତୁ ସାଙ୍ଗମାନେ, ସୋମୁ କ'ଣ ହେଉଛି। ଆଜି ଭାରି ହଇରାଣ କରୁଛି, ସ୍କୁଲ ଯାଉନାହିଁ। ଏଠି ପାପୁନି ରଙ୍ଗ ଫଙ୍ଗ ଆଣିକି ସବୁ ଖେଳା ଖେଳି କରୁଛି। ପାପୁନି ଆସିକି ତାକୁ ମାରିବ। ମୁଁ ଯେତେ କହିଲା ବେଳକୁ ରଖିଦେ, ଜମା ରଖୁନି। ଦେଖନ୍ତୁ ସାଙ୍ଗମାନେ। ହାଏ ସାଙ୍ଗମାନେ, ନମସ୍କାର। ମୁଁ ତ ଭଲରେ ଅଛି, ଆପଣମାନେ ଭଲ ଥିବେ ନିଶ୍ଚୟ। ଏ ତ ସୋମବାର, ଶୁଭ ଦିନ। ଆଉ ମୁଁ ତ ଆପଣମାନଙ୍କ ସାଙ୍ଗରେ ବି ଲଙ୍ଗ୍ ଭିଡ଼ିଓ ବିଶେଷ ଆଣିପାରୁନି, କାହିଁକି ନା ମାନେ କାହା ଦେହ ଭଲ ନାହିଁ। ଆମେ ଜ୍ୱରରେ ସମସ୍ତେ ପଡ଼ିଛୁ। ଆଉ ମୋ ଛୁଆ ପୁଅ, ମୋ ଶିବୁ ବି ଜ୍ୱର, ସୋମୁକୁ ଜ୍ୱର, ସମସ୍ତଙ୍କୁ ଅଳ୍ପ ବହୁତ ଦେହ ଲାଗି ରହିଛି। ଆମ ଗାଁରେ ସମସ୍ତେ ଜ୍ୱରରେ ପଡ଼ିଛନ୍ତି। ଆଉ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନି କିଛି, କାହିଁକିନା ଲଙ୍ଗ୍ ଭିଡ଼ିଓରେ ଟିକେ ଆପଣମାନେ ଯେମିତି ମୋତେ ସର୍ଟ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସପୋର୍ଟ କରୁଛନ୍ତି, ଲଙ୍ଗ୍ ଭିଡ଼ିଓ ଟିକେ ସେମିତି ଲାଇକ୍ ସପୋର୍ଟ କରନ୍ତୁ। ଆଉ ସମସ୍ତଙ୍କୁ ତ ଆମେ ଲାଇକ୍ ସପୋର୍ଟ କରୁଛୁ ନା, କିନ୍ତୁ ଆପଣମାନେ ଦେଖିଦେଇକି ଟେକି ଦେଉଛନ୍ତି, ଟିକେ ଲାଇକ୍ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସମସ୍ତେ ସମସ୍ତେ ସପୋର୍ଟ କଲେ ଆମେ ଆଗକୁ ଯାଇପାରିବା। ଆପଣମାନେ ଆଗକୁ ଯାଇଛନ୍ତି ବୋଲିକି ଆମକୁ ପଚାରୁନାହାନ୍ତି। ଆଉ ମାନେ ସେଥିପାଇଁ ମୁଁ କହୁଛି, ଆଉ ଥରେ ହାତ ଯୋଡ଼ିକି ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ। ଆଉ ବିଶ୍ୱାସ କରିବେନି ମାନେ ସାଙ୍ଗମାନେ, ଜ୍ୱରରୁ ପଡ଼ିକି ଉଠିବା ହିଁ ମାନେ କେତେ ଦୁର୍ବଳ ଆଉ କେତେ କଷ୍ଟ। ମାନେ ଖାଇବାକୁ ତ 4-5 ଦିନ କିଛି ରୁଚିଲାନି, ପାଟି କ'ଣ ହେଇଯାଉଛି। ଆଉ ତାପରେ ହେଉଛି ମାନେ ଜ୍ୱର, ମାନେ ଚାଲା ବୁଲା ବି କରିବାକୁ ଭଲ ଲାଗୁନି, ମାନେ ଗୋଡ଼ ହାତ ଖାଲି ଘୋଳେଇ ହେଇ ପଡ଼ୁଛି, ଶୋଇ ରହିବାକୁ ଇଚ୍ଛା ହେଉଛି। ଆଉ କ'ଣ କରିବା, ଏକୁଟିଆ ଘର ତ ଶୋଇ ହେବନି। ମାନେ ଇଞ୍ଜେକ୍ସନ୍ ଔଷଧ ଖାଉଛି, ସେଇଥିରେ ବି କାମ କରିବାକୁ ବାଧ୍ୟ, କାହିଁକିନା ନ କଲେ ନହେବ, ପିଲାମାନେ ଉପାସ ରହିବେ। ଆଉ ସେଇଥିରେ ବି ମୁଁ ଖାଏ ନ ଖାଏ, ତାଙ୍କ ନାଗି ଆଗେ ଖାଇବାକୁ କରିବାକୁ ପଡ଼ୁଛି। ସୋମୁକୁ ମାନେ ଜ୍ୱର ଯେ ହେଲା 3 ଦିନ ହେଲା, ତ ଆଜିକି 5 ଦିନ ହେଇଗଲାଣି। ସୋମୁକୁ ହାଲକା ଜ୍ୱର 2 ଦିନ ହେଲା ହେଉଛି, କିନ୍ତୁ 3 ଦିନ ଜ୍ୱର ଏତେ ଜୋର ଯେ ସୋମୁକୁ ହେଲା, ମାନେ କହିବାର କଥା ନାହିଁ। ସୋମୁ ମାନେ ବିଛଣାରେ ପଡ଼ିକି ରହିଲା। ପୁଅ 3 ଦିନ କିଛି ଖାଇନି। ତା ବାବା କହିନି ଗୋଟେ ଡାଳିମ୍ବ ଆଣିଥିଲେ ଆଉ ଫଳ ବି ଗୋଟେ ଆଣିଥିଲେ। ମୁଁ ତାକୁ ଛୁଆଟା ଭାତ ଫାତ କିଛି ନ ଖାଉଛି, ପାଉରୁଟି ଆଣିଥିଲେ, କିଛି ଖାଇଲାନି। ମାନେ ଖାଇଲାନି ଯେ ମୋତେ ଦୁଃଖ ଲାଗିଲା, ବହୁତ କାନ୍ଦ ଲାଗିଲା। ମୋ ପୁଅ କିଛି ଖାଇନି, ତା ଗୋଡ଼ ହାତ ବି ଝିମଝିମ ହେଇଗଲା, ନାଠି ହେଇଗଲା। ଆଉ ଇଞ୍ଜେକ୍ସନ୍ ଔଷଧ ନେଲା, ତାପରେ ଟିକେ ଏବେ ଭଲ। 2 ଦିନ ହେଲାଣି ଟିକେ ହାଲକା ଜ୍ୱର ହେଉଛି। ସ୍କୁଲ ଟିଉସନ୍ ବି ସେ କେଉଁଠିକି ଯାଉନି। ତାପରେ ତା ମୁଣ୍ଡ ଫାଟିଥିଲା ଯେ ସେ ବ୍ଲଡ଼ ଗୁଡ଼ା ବାହାରି ଯାଇଥିଲା। ପିଲାଟା ବହୁତ ଦୁର୍ବଳ ହେଇଯାଇଛି। ସୋମୁ ଦେହରେ ହିଁ ବ୍ଲଡ଼ ବହୁତ କମ୍ ଅଛି, ସେଇଥିପାଇଁ ମୁଁ ତାକୁ ସ୍କୁଲ ଛାଡ଼ୁନି। ଆଉ ପ୍ରାୟ ସମୟ କହୁଛି, ମା, ମୋ ଦେହ ହାତ ଛୁଞ୍ଚି ଭଳିଆ ମାରୁଛି। ଜ୍ୱର ଟିକେ ହାଲକା ଜ୍ୱର ଆସିଲା ମାନେ ଦେହ ଛୁଞ୍ଚି ଭଳିଆ ମାରୁଛି। ଆଉ ବଡ଼ ପୁଅ ଦେହ ଟିକେ ମାନେ ଭଲ, ଠାକୁର ତାକୁ ବି ସେମିତି ଭଲରେ ରଖିଥାନ୍ତୁ। ସେ ସ୍କୁଲ ଟିଉସନ୍ ଯାଉଛି। ଆଉ ଆମ ମା ପୁଅ ତ ମାନେ ବିଛଣା ପଡ଼ିଗଲୁ। ମୁଁ ଶିବୁକୁ ସେମିତି 2-3 ଦିନ ଜ୍ୱର ହେଲା, ସିଏ ବି କିଛି ଖାଇଲାନି। ଖାଲି ଏଇ ଫୁଟି ମୁଟି ଟିକେ କହିଲା ମୁଁ ପିଇବି। ସେ ତ ଥଣ୍ଡା ଜିନିଷ ତାକୁ ଦିଆହେଲାନି। ଆଉ ପିଲାମାନଙ୍କୁ ଜ୍ୱର ହେଇଗଲା, ସେ କିଛି ବି ଜଳ ତୁଳସୀ ଆହାର କରୁନାହାନ୍ତି। ଦେହ ତ ଭଲ ନହେଲେ ଜାଣିଥିବ, କିଛି କରିବାକୁ ଇଚ୍ଛା ହେବନି ନା କିଛି ଖାଇବାକୁ ବି ଇଚ୍ଛା ହେବନି ନା ବ୍ଲଗ୍ କି ମାନେ ଇନଷ୍ଟା ଫିଷ୍ଟା କିଛି କରିବାକୁ ଇଚ୍ଛା ହେବନି। ମୁଁ ତ ବହୁତ କମ୍ କରେ, କାରଣ ଆମ ଘରେ କେହି ଭଲ ପାଆନ୍ତିନି, ମୋ ସ୍ୱାମୀ ଯେ ଭଲ ପାଆନ୍ତିନି। ଆଉ ସତ କହିବାକୁ ଗଲେ ଫୋନ୍ରେ ଟିକେ ବି ଆମ ଘରକୁ କି କେଉଁଠି ଆସିଲେ ମୁଁ କଥା ହେଲେ ସେ ବିରକ୍ତ ହୁଅନ୍ତି, କହିବେ ସବୁବେଳେ ଏନି ଟାଇମ୍ କାହିଁ ଫୋନ୍ ଧରୁଛ, ତମର ତ ଫୋନ୍ରେ ସବୁବେଳେ କାମ। ମୋତେ ବହୁତ ମାନେ କଷ୍ଟ ହୁଏ, ତଥାପି ମୁଁ ଲୁଚି ଛପି କରେ ତାଙ୍କୁ, କାହିଁକିନା ମୋତେ ଟିକେ ଭିଡ଼ିଓ କରିବାକୁ ଭଲ ଲାଗେ ଆଉ ସେଥିପାଇଁ ମୁଁ ଭିଡ଼ିଓ କରେ। ଆଉ କ'ଣ କହିବି, ଆଉ କ'ଣ କହିମି ସାଙ୍ଗମାନେ, ସତରେ ହିଁ କାହା ସପୋର୍ଟ ନ ପାଇଲେ କେହି ଆଗକୁ ଯାଇପାରନ୍ତିନି। ଦେଖିବା, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛି। ସେଣିକି କିଏ ସପୋର୍ଟ କରନ୍ତୁ କି ନ କରନ୍ତୁ, ଆମ ଘରେ ତ ମାନେ କେହି ଭଲ ପାଆନ୍ତିନି। ଏସବୁ ସୋସିଆଲ୍ ମିଡ଼ିଆ ଆଗକୁ ଆସିବା ପାଇଁ କେହି ଚାହାନ୍ତିନି ନା କେହି ଭଲ ପାଆନ୍ତିନି। ତଥାପି ମୁଁ ବହୁତ ଚେଷ୍ଟା କରୁଛି ଆଗକୁ ଯିବାକୁ। ସେଣିକି ବାବା ସାଇନାଥ, ମାନେ ସାଇନାଥଙ୍କ ଉପରେ ମୋର ଭରସା ଅଛି। ଆଉ ବାବା ସାଇନାଥ ଚାହିଁଲେ ମୁଁ ଆଗକୁ ଯାଇପାରିବି କି ନାହିଁ ସେମାନେ ମାନେ ଠିକ୍ କରିବେ। ଆଉ ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଭରସା ହିଁ ଅଛି। ଆଉ କ'ଣ କରିବି ସାଙ୍ଗମାନେ, ଆପଣମାନେ ସେଇଥିପାଇଁ ମୁଁ କହୁଛି ଟିକେ ସପୋର୍ଟ କରନ୍ତୁ। ଆଉ ସପୋର୍ଟ ହିଁ ଆପଣମାନେ କରିଲେ, ଆପଣମାନେ ଭଲ ପାଇବା ଦୋଷରୁ ମୁଁ ଆଗକୁ ଯାଇପାରିବି।
ଆଉ ରହିଲି ସାଙ୍ଗମାନେ, ଆଉ ତ କହିପାରିବିନି କିଛି, କାହିଁକିନା ବର୍ଷା ବି ବହୁତ ଜୋର ପକଉଛି। ରଖୁଛି ସାଙ୍ଗମାନେ, thank you. ରଖିବୁ ନା, ପାପୁନି ଆସିକି ମାରିବ, ରଖ।
ନା, ଜଲ ହବ।
ବର୍ଷା ପକଉଛି ସାଙ୍ଗମାନେ, ଦେଖନ୍ତୁ। ଶିବୁ ଆଉ ଆମର ଆଣିଆ ଯାଇଛନ୍ତି ବରଣେଶ୍ୱର ମନ୍ଦିର, ଆସିନାହାନ୍ତି। ଆମେ ଏଇଠିକି ଯାଇଥିଲୁ, ପଳେଇ ଆସିଲୁ ଜଲ୍ଦି। ସେମାନେ ଯାଇଛନ୍ତି, ଆସିନାହାନ୍ତି, ଆସିବେ ଏବେ ବୋଧେ। ବାଇକ୍ରେ ଯାଇଛନ୍ତି, ପଳେଇ ଆସିବେ। ଏ ବର୍ଷା, ହାଲକା ହାଲକା ବର୍ଷା ପକଉଛି। ଏପଟକୁ ଦେଖନ୍ତୁ, ଆମର ଏଇଟା ଛକକୁ ମେନ୍ ରୋଡ଼କୁ ଯିବାକୁ ବି ରାସ୍ତା ବାଟ ଅଛି। ଏପଟରେ ବି ମେନ୍ ରୋଡ଼କୁ ଯିବାକୁ ରାସ୍ତା ବାଟ ଅଛି। ଆମର ଦୁଇ ସାଇଡ଼୍ ମାନେ ଘର ରହିଯାଉଛି, ମଝିରେ ଗାଁ ଆଉ ମଝିରେ ରାସ୍ତା ରହୁଛି। ଦେଖନ୍ତୁ। ସୋମୁ କ'ଣ କରୁଛି ଦେଖନ୍ତୁ। ସୋମୁ ସ୍କୁଲ ଯାଉନି। ପାପୁନି ରଙ୍ଗ କାଢ଼ିକି ଏଠି ସବୁ ମାନେ ଇଏ କରୁଛି। ପାପୁନି ଆସିକି ମାରିବ। ସେଥିରେ କାହିଁକି ପିଣ୍ଡାରେ ରଙ୍ଗ ଦଉଛୁ, ନାସନା କରୁଛୁ?
କାମ ହଉଛି ଏଥିରେ।
କାମ ରଖ, ସେ ନାସନା ହବ ତାର। ସେ ଡ୍ରଇଂ କରୁଛି।
ମନକୁ କହିଛି ଭିଡ଼ିଓରେ କଲି କି ମନ ଭିଡ଼ିଓରେ କଲି କି ଫୋନ।
ସ୍କୁଲ ଯାଇନ କି ଧନୀ? ହଁ, କି ଦେହ ଭଲ ନାହିଁ?
ଝାଡ଼ା ହଉଛି।
ଝାଡ଼ା ହେଉଛି? ଚିକେନ୍ ଖାଉଛୁ କି ଝାଡ଼ା ହେଉଛି? ଚିକେନ୍ ରୋଗ ଅଛି।
ଆଉ ଚିକେନ ଖାଉଛି? ଚିକେନ ଖାଉଛି।
ରଖିଦେ, ରଙ୍ଗ ଗୁଡ଼ା ନଷ୍ଟ କରୁଛୁ କାହିଁକି? ରଖିଦେ। କ'ଣ କରୁଛି ଅନାନି? ଅନାନୁ କେତେ ମାନେ ମାଗଣାର ରଙ୍ଗ ଗୁଡ଼ା କେତେ ସାରିଲାଣି ଅନାନି। କ'ଣ ଏଠି କ'ଣ ଜାତୀୟ ପତାକା ତିଆରି କରୁଛୁ ନା କ'ଣ?
ନା।
ଆଉ କ'ଣ ଏଠି ତିଆରି କରୁଛୁ? ରଖ, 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 ମାଡ଼ ଖାଇବ, ମୁଁ ଧରିମି ନାହିଁ। ମାରିବ ଯେମିତି, ମୁଁ ଧରିମି ନାହିଁ। ମାନେ କେମିତି ମାଙ୍କଡ଼ ଭଳିଆ ହେଉଛି ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ ଭଳିଆ ସୋମୁ ହେଉଛି।
ଆଉ କିଏ ତୋ ସାଙ୍ଗେ ଯିବ? ଛୋଟୁ ତାକୁ ଫାଦୁଅ ଫାଦୁଅ ପଡି ପାଡି ଯିବ ଏକା ଆସିଲା।
କରୁଛି।